ଦେଖନ୍ତୁ, ସମସ୍ତଙ୍କ ଭିତରେ କିଛି ନା କିଛି କର୍ମ ରହିବା ଦରକାର, ଯେଉଁଟାକି ମୋ କର୍ମ, ଯେଉଁଟାକି ବିଜନେସ୍, ସେଇଟାକୁ ଆପଣ ତ କହୁଛନ୍ତି ପ୍ରଯୋଜକ। କିଛି ନା କିଛି ଗୋଟେ ଲକ୍ଷ୍ୟ ରହିବା ଦରକାର, ଯେଉଁଟାକି ଅଭିନୟ। ମୋର ଇଚ୍ଛା ଥିଲା, ଲକ୍ଷ୍ୟ ଥିଲା ଅଭିନୟ, ସେଇଟା ମୁଁ ଅଭିନୟ କରୁଛି। ଆଉ କିଛି କିଛି ଧର୍ମ ଥିଲା, ଯେଉଁଟା ମାନବ ଧର୍ମ ହିଁ ମନ, ସେଇଟା ହେଉଛି ମାଧବ ଧର୍ମ, ଯେଉଁଟାକି ମନୁଷ୍ୟର ସେବା କରିବା, ସେଇଟା ମୋର ସେବା ଭିତରେ ଥିଲା, ଯେଉଁଟାକି ମୁଁ ସେଇଟା କରୁଛି, ଯେଉଁଟାକି ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି। ସର୍ବପ୍ରଥମେ ଓଡ଼ିଶାବାସୀକୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଉ ଲାଡ଼ୋ ମୁଭି ଆମର ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି, ଆଉ ଆପଣମାନେ ଆମ ସହିତ ଜଡ଼ିତ ରହିଛନ୍ତି ଆଉ ପ୍ରତ୍ୟେକ କଥା ଓଡ଼ିଶା ବାସୀମାନଙ୍କୁ ପହଞ୍ଚୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ନ୍ୟୁଜ୍ ଚ୍ୟାନେଲ୍ମାନଙ୍କୁ।
ଆଜ୍ଞା, ଆମେ ଦେଖିଥିଲୁ ଟିଜର, ପୁରା କୋଉଠି ନା କୋଉଠି ଲାଗିଲା ପୁଷ୍ପା 2 ମୁଭି ଭଳିଆ ଗୋଟେ ହେଇଛି। ପୁଷ୍ପା ଭଳି ଆପଣ ସେମିତି ଗେଟଅପ୍ରେ ଗୋଟେ ସାମାଜିକ ବାର୍ତ୍ତା ଦେଉଛନ୍ତି, ଆପଣ ପରିବେଶ ପାଇଁ ଲଢ଼େଇ କରୁଛନ୍ତି, ଗୋଟେ ପରିବେଶ କେମିତି ବଞ୍ଚାଅ, ବୃକ୍ଷରୋପଣ ପାଇଁ। କୋଉଠି ନା କୋଉଠି ଆମେ ପୁଷ୍ପା 2 ଆଉଥରେ ଦେଖିବୁ କି ଲାଡ଼ୋ ମୁଭି ଜରିଆରେ?
ନାଇଁ ନାଇଁ, ପୁଷ୍ପା 2 ଆଉଥରେ ଦେଖିବେନି, ଆପଣ ଲାଡ଼ୋ ହିଁ ଦେଖିବେ, ଯେଉଁଟାକି ଆମର ଓଡ଼ିଶାର ଭଲ ଗୋଟେ ଷ୍ଟୋରି, ଯେଉଁଟାକି ଆପଣ ଲାଗୁଛି ଯେହେତୁ ସେହିପରି ଭାବରେ ଗୋଟେ ଜଙ୍ଗଲୀ ଗେଟଅପ୍ ରହିଛି, କାହିଁକିନା ପୁଷ୍ପା 2 ମଧ୍ୟ ସେ ଗୋଟେ ଜଙ୍ଗଲୀ ଗେଟଅପ୍, ଏ ବି ଲାଇକ୍ ସେଇ ଜଙ୍ଗଲୀ ଗେଟଅପ୍, ସେଇଥିପାଇଁ ଆପଣମାନେ ସବୁ ପୁଷ୍ପା 2 କହୁଛନ୍ତି। କିନ୍ତୁ ପୁଷ୍ପା 2 ସହିତ ଲାଡ଼ୋର କୌଣସି ଲେନଦେନ ନାହିଁ। ଲାଡ଼ୋ ହେଉଛି ପିଓର ଓଡ଼ିଶା କଣ୍ଟେଣ୍ଟ ଷ୍ଟୋରି, ଯେଉଁଟାକି ଆପଣମାନେ ଦେଖିଛନ୍ତି ଟିଜର, ଆଉ ସେଇଥିପାଇଁ ଆପଣ ଆଲୋଚନା କରୁଛନ୍ତି। ଆଉ ବହୁତ ଜଲ୍ଦି ସେ ଆମେ ରିଲିଜ୍ କରିବା ପାଇଁ ଯାଉଛୁ ଲାଡ଼ୋ, ଏ ଜାନୁଆରୀ କିମ୍ବା ଫେବୃଆରୀ ଆମେ ପ୍ଲାନ୍ କରୁଛୁ କରିବା ପାଇଁ।
ଓକେ ଭାଇ, ଆମେ ଅନେକ ଫିଲ୍ମ ଦେଖିଛୁ, କିନ୍ତୁ ଆପଣଙ୍କ ଭଳି ଯେଉଁ ସାମାଜିକ ବାର୍ତ୍ତା କୌଣସି ଫିଲ୍ମରେ ଆମେ ଦେଖିନୁ। ଆପଣ ପରିବେଶ ପାଇଁ ବାର୍ତ୍ତା କରିଥିଲେ, ଗଞ୍ଜାମ, ଗଜପତି ଅନେକ ଏରିଆକୁ ଯାଇଛନ୍ତି, କେଉଁଠି କମଳ ବଣ୍ଟନ କରିବା କଥା, କେଉଁଠି ମୃତ୍ତିକାକୁ ସଂରକ୍ଷଣ କରିବା କଥା, କେଉଁଠି ନିଶା ନିବାରଣ କରିବା କଥା, କେଉଁଠି ମଦ ଉଠାଇବା ପାଇଁ, ଉଚ୍ଛେଦ କରିବା ପାଇଁ, ଏମିତି ଅନେକ କଥା ଆପଣ ଦେଉଛନ୍ତି। ଆଜି ମଧ୍ୟ ଆପଣ ନିମାପଡ଼ା ବ୍ଲକର ବାଣପୁର ଗାଁରେ କମଳ ବଣ୍ଟନ କରି ଏଠୁ କେମିତି ସବୁଦିନ ପାଇଁ ମଦ ଦୂରୀକରଣ ହେବ ବା ଇରାଡିକେସନ୍ ହେବ, ସେଥିପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। କ'ଣ ପାଇଁ?
ନିହାତି ଭାବରେ ମଦ ଗୋଟେ ଏମିତି ଜିନିଷ ଯେଉଁଟାକି କିଛି ଲୋକଙ୍କର ପରିବାର ନଷ୍ଟ ହେଉଛି। ଯେଉଁମାନଙ୍କର ଆର୍ଥିକ ଅଭାବ ଅଛି, ସେମାନେ ମଦ ପିଇକି ତାଙ୍କ ଘରେ ମାନେ ରୋଜଗାର ପନ୍ଥାକୁ ରକ୍ଷା କରୁଛନ୍ତି, ତାଙ୍କ ସ୍ତ୍ରୀ ଲୋକମାନଙ୍କୁ ମଦ ପିଇକି ପିଟାପିଟି କରୁଛନ୍ତି, ଯେଉଁଟାକି ତାଙ୍କର ଆର୍ଥିକ ଅଭାବ ଦିନକୁ ଦିନ ନଷ୍ଟ ହେବାକୁ ଯାଉଛି, ଯାହାଟାକି ସେଇଟା ପରିବେଶ ଭାବରେ ନିହାତି ଭାବରେ ପ୍ରଭାବ ପକାଉଛି। ତାଙ୍କ ଦ୍ୱାରା ଯେଉଁ ତାଙ୍କ ଛୋଟ ଛୁଆ, ତାଙ୍କ ପିଲା ପାଠ ପଢ଼ିବାକୁ ଯାଉନାହାନ୍ତି, ଯେହେତୁ ତାଙ୍କ ବାପା ମଦ ପିଉଛି। ଯେଉଁଟାକି ସେ ଏଠିକାର ଯେଉଁ ମୁଁ ଆସିଥିଲି, ତାଙ୍କର ସର୍ବପ୍ରଥମେ ଥିଲା ଯେ କି ଆମ ଏ ଗାଁରେ କିଛି ଲୋକ ମଦ, ଆମର ପୁରୁଷମାନେ ମଦ ପିଉଛନ୍ତି, ଆଉ ଟିକେ ତାକୁ କିପରି ଭାବରେ ଆମକୁ ତା ଦେହରୁ ରକ୍ଷା କରନ୍ତୁ। ସେମାନେ ମଦ ପିଇକି ଆସି ଆମ ଘରେ ପିଲା ଛୁଆଙ୍କୁ ବାଡ଼ଉଛନ୍ତି, ସ୍ତ୍ରୀମାନଙ୍କୁ ବାଡ଼ଉଛନ୍ତି, କାମକୁ ଯାଉନି, ଆମେ ସ୍ତ୍ରୀ ଲୋକମାନେ କାମ କରିକି ଆଣୁଛୁ, ଆଉ ପୁରୁଷ ଲୋକମାନେ ମଦ ପିଉଛନ୍ତି। ମୁଁ ସରକାରକୁ ଏତିକି ଅନୁରୋଧ କରିବି, ଏଇ ଯେଉଁ ବାଣପୁର ଗାଁ ଆମେ ଆସିଥିଲୁ ଆଜି, ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ କମଳ ବଣ୍ଟନ କରୁଛୁ ଶୀତଦିନ। ଆଉ ମୋର ଏ ଯେହେତୁ ବାଣ୍ଟୁଛି, ଏଠି କିଛି ଲୋକଙ୍କର ଗୁଜାରିଶ ରହିଛି ମଦକୁ ନିବାରଣ କରିବା ପାଇଁ, ଯଦି ସରକାର ମୋର କଥା ଶୁଣିପାରୁଛନ୍ତି, ନିଶ୍ଚିନ୍ତ ଭାବରେ ଗାଁକୁ ଟିକେ ଲକ୍ଷ୍ୟ କରିବେ।
ଭାଇ, ଗୋଟେ କଥା ଆସୁଛି ଯେ ଆପଣ ଜଣେ ଯଦି ଦେଖିବା ଅଭିନେତା, ଜଣେ ପ୍ରଯୋଜକ, ଆମେ ବୁଝିପାରୁନୁ ଆପଣ ଅଭିନେତା ନା ପ୍ରଯୋଜକ ନା ସୋସିଆଲ ୱାର୍କର।
ଦେଖନ୍ତୁ, ସମସ୍ତଙ୍କ ଭିତରେ କିଛି ନା କିଛି କର୍ମ ରହିବା ଦରକାର, ଯେଉଁଟାକି ମୋ କର୍ମ, ଯେଉଁଟାକି ବିଜନେସ୍, ସେଇଟାକୁ ଆପଣ ତ କହୁଛନ୍ତି ପ୍ରଯୋଜକ। କିଛି ନା କିଛି ଗୋଟେ ଲକ୍ଷ୍ୟ ରହିବା ଦରକାର, ଯେଉଁଟାକି ଅଭିନୟ। ମୋର ଇଚ୍ଛା ଥିଲା, ଲକ୍ଷ୍ୟ ଥିଲା ଅଭିନୟ, ସେଇଟା ମୁଁ ଅଭିନୟ କରୁଛି। ଆଉ କିଛି କିଛି ଧର୍ମ ଥିଲା, ଯେଉଁଟା ମାନବ ଧର୍ମ ହିଁ ମନ, ସେଇଟା ହେଉଛି ମାଧବ ଧର୍ମ, ଯେଉଁଟାକି ମନୁଷ୍ୟର ସେବା କରିବା, ସେଇଟା ମୋର ସେବା ଭିତରେ ଥିଲା, ଯେଉଁଟାକି ମୁଁ ସେଇଟା କରୁଛି, ଯେଉଁଟାକି ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି।
ମୁଁ ଦେଖୁଛି ଫିଲ୍ମଟା ତ ଗୋଟେ ବାହାନା ଆପଣ କରୁଛନ୍ତି, କିନ୍ତୁ ବେଶୀ ସୋସିଆଲ ୱାର୍କର ୱାର୍କିଂ କରୁଛନ୍ତି।
ହଁ, ନିହାତି ଭାବରେ ମୁଁ ଏଇଟା ଛୋଟବେଳୁ ମୁଁ ବହୁତ ସୋସିଆଲ କରିଥାଏ। ସୋସିଆଲ ମିଡ଼ିଆରେ ମୁଁ କିଛି ଆକ୍ଟିଭ୍ ନଥିଲି। ଯେହେତୁ ଏ ଫିଲ୍ମ କଲି, ଲାଡ଼ୋ ମୁଭି କଲି, ଆଉ ଇଚ୍ଛା କଲି ଯେଉଁଟାକି ଏଇଟା ଲୋକମାନଙ୍କ ପାଖରେ ପହଞ୍ଚି ପାରୁ, ଲୋକମାନେ କିଛି ଜାଗ୍ରତ ରୁହନ୍ତୁ, ଆଉ ସେମାନଙ୍କ ମନ ଭିତରେ କିଛି ସୋସିଆଲି କି ରହୁ ଯେ କି ତାଙ୍କ ମନରେ ଇଚ୍ଛା ହଉ ଆମେ ବି କିଛି ଲୋକଙ୍କୁ ସାହାଯ୍ୟ କରିପାରିବା, ହାତ ବଢ଼ାଇବା, ଯେଉଁଟାକି ଏହାଦ୍ୱାରା ଆମେ କ'ଣ କରିବା, କିଛି ଲୋକଙ୍କୁ ଆମେ ବଞ୍ଚାଇ ପାରିବା, ଯେଉଁଟାକି ଆମେ ଏଇ ଛୋଟ ଛୋଟ କାର୍ଯ୍ୟକ୍ରମରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚଉଛୁ।
ଭାଇ, ଆଜି ଗୋଟେ ଡିଫରେଣ୍ଟ ଗେଟଅପ୍ରେ ଅଛନ୍ତି। ଆମେ ଲାଡ଼ୋ ମୁଭିରୁ ଦେଖିଛୁ ଆପଣଙ୍କ ଗେଟଅପ୍ ଟିକେ ଅଲଗା ଥାଏ, କିନ୍ତୁ ଆଜି ଗୋଟେ ଜେଣ୍ଟଲମ୍ୟାନ୍ ଗେଟଅପ୍ରେ ଅଛନ୍ତି। ଲାଡ଼ୋ ଫିଲ୍ମ ରିଲିଜ୍ ପରେ ହୁଏତ ଗେଟଅପ୍ ଚେଞ୍ଜ ହେଇପାରେ କି?
ନାଇଁ, ଏଇଟା ମୋ ଅଫିସରୁ ଆସିଲି, ସେଥିପାଇଁ ଆଉ ଡ୍ରେସ୍ ଚେଞ୍ଜ କଲିନି। ଡାଇରେକ୍ଟ ଅଫିସରୁ ସମୟ ଅଭାବରୁ ମୁଁ ଆସି ପହଞ୍ଚିଗଲି ଏଠି ବାଣପୁର ଗାଁରେ।
ଗେଟଅପ୍ କିଛି ନାହିଁ, ଏଇଟା ଅଫିସିଆଲ ଗେଟଅପ୍ ରହୁଛି।
ଆଜ୍ଞା ଭାଇ, କେଉଁ ଡାକରେ ଆପଣଙ୍କୁ ଟିକେ ବେଶୀ ଖୁସି ଲାଗେ? ପ୍ରଡ୍ୟୁସର ଶୁଭମ ନା ସୋସିଆଲ ୱାର୍କର ଶୁଭମ ନା ଆକ୍ଟର ଶୁଭମ ନା ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ଶୁଭମ, କେଉଁ ଡାକରେ ବେଶୀ ଖୁସି ଲାଗେ?
ମୋତେ ଭଲ ଲାଗେ ଆପଣ ସାଧା ଶୁଭମ ଡାକିଲେ ମୋତେ ଭଲ ଲାଗେ। ମୋ ପଛରେ କୌଣସି ଉପାଧ୍ୟାୟ ଦରକାର ନାହିଁ। ଆପଣମାନେ ଯେତିକି କହୁଛନ୍ତି, ଲୋକମାନେ ଯେତିକି କହୁଛନ୍ତି, ମୋତେ ସିମ୍ପଲ୍ ଶୁଭମ ଡାକିଲେ ମୋତେ ଅତି ସୁନ୍ଦର ଲାଗେ।
ଯେତେବେଳେ ଏଠି ଆସିଲେ, ମାଉସୀମାନେ ଆପଣଙ୍କୁ ଦେଖିଲେ, ତାଙ୍କୁ ଆପଣ ଯେତେବେଳେ କମଳ ବଣ୍ଟନ କଲେ, କେଉଁଠି ନା କେଉଁଠି ତାଙ୍କ ଆଖିରୁ ଲୁହ ଆସିଲା, ଆପଣଙ୍କୁ ହୁଳହୁଳି ଦେଲେ, ତ ତାଙ୍କ ଆଖିରୁ ଲୁହ ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା ଏ ବାତାବରଣଟି?
ବହୁତ ଦୁଃଖ ଲାଗିଲା, ବହୁତ ମୋତେ ଖୁସି ଲାଗିଲା। ଏଇଥିପାଇଁ ତାଙ୍କର ଗୋଟେ କଥା, ଦୁଃଖ କଥା ଯେ କି ତାଙ୍କର ପୁରୁଷମାନେ ମଦ ପିଉଛନ୍ତି, ତାଙ୍କ ଦୁଃଖ କଥା। ଆଉ ମୁଁ ଆସିଛି, ତାଙ୍କ ଆଖିରୁ ଲୁହ ବାହାରିଛି, ସେଇଟା ଖୁସିରେ ଲୁହ, ସେଇଟା ମୋତେ ବହୁତ ଖୁସି ଲାଗିଲା। କିଏ ଆସି ପହଞ୍ଚୁଛି, ଆମ ଦୁଃଖର କଥାଟାକୁ ଶୁଣିକି ସେ ସରକାର ପାଖରେ ପହଞ୍ଚି ପାରିବ।
ଭାଇ, ବାଣପୁର ଏ ପରିବେଶ ଦେଖି, ଏଠିକାର ଆଟମୋସ୍ଫିୟର ଦେଖି ଅନ୍ୟ ଜାଗାରୁ ଯଦି ଆପଣଙ୍କୁ ଆସେ, ଆପଣ ସେ ଗାଁରେ କିଛି କଲେ, ଆମ ଗାଁରେ ମଧ୍ୟ ଆମେ ଅଭାବ ନିଷ୍ପେଷିତ ଅବସ୍ଥାରେ ଅଛୁ, ଆମେ ଅବହେଳିତ ଅବସ୍ଥାରେ ଅଛୁ, ଆମର କମଳ ଦରକାର, ଆମେ ମଧ୍ୟ ଦୁର୍ଦିନରେ ଗତି କରୁଛୁ, ତାଙ୍କ ପାଇଁ କ'ଣ ଶୁଭମଙ୍କର ସେ ଉଦର ମନା ହାତ ଉଠିବ କି?
ନିଶ୍ଚିତ ଭାବରେ ଯେଉଁଠି ବି କିଛି କାହାର ବି ଅସୁବିଧା ହେଉଛି, ଶୀତ ଲାଗୁଛି, କମ୍ବଳ ନାହିଁ କି କୌଣସି ପ୍ରକାର ଅସୁବିଧା ରହୁଛି, ମୁଁ ନିଶ୍ଚିନ୍ତ ଭାବରେ ହାତ ବଢ଼େଇବି ମୋର ସକ୍ଷମ ଅନୁସାରେ। ମୁଁ ଯେତିକି ଚେଷ୍ଟା କରୁଛି ଆଜି ଯାଏ, ଏ ବର୍ଷ ମିନିମମ୍ 1000ର କମ୍ବଳ ବାଣ୍ଟି ସାରିଲିଣି। ବର୍ତ୍ତମାନ ଏଇଟା ହେଉଛି ମୋର ଲାଷ୍ଟ, ଶୀତ ସରିଗଲାଣି। ଆଉ ଯାହା ବି ଅସୁବିଧା ଅଛି, ମୁଁ ଯେତିକି ପାରିବି ମୁଁ ସାହାଯ୍ୟ କରିପାରିବି 100%।
ଆଉ କ'ଣ ଟାର୍ଗେଟ୍ ଅଛି ପରବର୍ତ୍ତୀ ମୁହୂର୍ତ୍ତରେ?
ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା ନିହାତି ଦରକାର। ଆଉ ଆମେ ଏଇ ମାଧ୍ୟମରେ ଯେ ଆମେ ଖାଲି ସମାଜ ସେବା, ପ୍ରକୃତିକୁ ରକ୍ଷା କରିବା ସେଇଆ ନୁହଁ। ଆମର ଲକ୍ଷ୍ୟ ରହିଲା ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା। ଆମର ମୂଳ ଉଦ୍ଦେଶ୍ୟ ହେଲା ପ୍ରକୃତି ସହିତ ଆମେ ଜଡ଼ିତ, ପ୍ରକୃତିକୁ ନେଇକି ଆମେ ମରିବା, ପ୍ରକୃତିକୁ ନେଇ ଜନ୍ମ ହେବା।
ସବୁ ଅପେକ୍ଷାରେ କେବେ ଅନ୍ତ ହେବ, କେବେ ନିକଟସ୍ଥ ପ୍ରେକ୍ଷାଳୟରେ ଆମେ ଦେଖିବୁ ସେଇ ସୁନ୍ଦର ମୁଭି ଲାଡ଼ୋ?
ନିହାତି ଭାବରେ ଆପଣ ଅତି ଅତି ଶୀଘ୍ର ଆପଣ ଦେଖିବେ, ଯେଉଁଟାକି ଆପଣଙ୍କୁ ଏଇ ଆପଣମାନେ ହିଁ ଜଣାଇବେ।
ଭାଇ, ଆପଣ ସୋସିଆଲ ୱାର୍କ କରୁଛନ୍ତି, କିନ୍ତୁ ସିନେମା କରିବା ପାଇଁ କାହିଁ ଇଚ୍ଛା ପ୍ରକାଶ କଲେ? କ'ଣ ପାଇଁ ଏମିତି ଇଚ୍ଛା ହେଲା ଯେ ଏ ସିନେମାଟେ କରିବି?
ମୋର ସେଇଟା ଗୋଟେ ଲକ୍ଷ୍ୟ ଥିଲା, ଗୋଟେ ସ୍ୱପ୍ନ ଥିଲା ଯେ କି ଗୋଟେ ହିରୋ ହେବା କି ଅଭିନୟ କରିବା, ଯେଉଁଟାକି ମୁଁ ସେଇଟାକୁ 25 ବର୍ଷରେ ମୁଁ କମ୍ପ୍ଲିଟ୍ କଲି।
ଆମେ ଶୁଣିଛୁ ଆପଣ ବାହାରୁ କରିକି ଆସିଛନ୍ତି କୋର୍ସ, ଆକ୍ଟିଂ କୋର୍ସ।
ନିହାତି ଭାବରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି ବାହାରେ, ସେଠି ମୁଁ କୋର୍ସ କରୁଥିଲି, ଆକ୍ଟିଂ କୋର୍ସ କରିଥିଲି ମୁଁ। ସେଠି ଆସିକି ଓଡ଼ିଶାରେ ମୁଁ ପ୍ରଫେସନ୍ ବିଜନେସ୍ କଲି। ତାପରେ ଅବିକା ମୋ ଯେଉଁ ଲକ୍ଷ୍ୟଟାକୁ ପୂରଣ କରିବା ପାଇଁ ଲାଡ଼ୋ ମୁଭିରେ।
ଭାଇ, ଆପଣଙ୍କୁ କୋଉଠି ନା କୋଉଠି ଟିକେ ଅପରଚ୍ୟୁନିଟି ମିଳିଲା ନାହିଁ ବୋଲି ଆପଣ ନିଜେ ପ୍ରଡକ୍ସନ ହାଉସ୍ ଖୋଲି ନିଜେ କରିବା ପାଇଁ ଭାବିଲେ କି?
ନାଇଁ, ସେଥିପାଇଁ କିଛି ନାହିଁ। ପ୍ରଡକ୍ସନ୍ ହାଉସ୍ ମୋତେ ମୁଁ ନିଜେ ଏଇଥିପାଇଁ କଲି, ମୋ ନିଜ ଇଚ୍ଛାରେ ଫିଲ୍ମ କରିପାରିବି ଆଉ ମୋ ନିଜ କଣ୍ଟେଣ୍ଟରେ କରିପାରିବି। ଆଉ କାହାର ଷ୍ଟୋରିକୁ ଯଦି ମୋତେ ଭଲ ଲାଗୁନଥିବ, ସିଏ ଗୋଟେ ଚେଞ୍ଜ କରୁଥିବ, ଭଲ ଲାଗିବନି, ଯେଉଁଟାକି ଆମର ପରିବେଶକୁ କି କୌଣସି ଯୁବବର୍ଗକୁ ଭଲ ଲାଗୁନଥିବ, ସେଥିପାଇଁ ମୁଁ କରିନି। ମୋର ଇଚ୍ଛା ଥିଲା ନିଜ କରିବା ପାଇଁ, ସେଥିପାଇଁ ମୁଁ କଲି।
ଓକେ।